ହାଇ ସାଙ୍ଗମାନେ, ପୁଣି ଥରେ ଆସିଲି ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ରୁଟି ଭିତରେ କ'ଣ ଭାବୁଛନ୍ତି କି? ଦେଖାଉଛି, ଦେଖାଉଛି। ଆପଣ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ, ତାପରେ ଜାଣିବେ ନା। ଆଉ ଫାଷ୍ଟରୁ ସବୁ ଦେଇଦେବି, ସରିଗଲା ତ କାହାଣୀ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ମୁଁ ରୁଟିଟାକୁ କାଢ଼ୁଛି ଆପଣମାନଙ୍କୁ ମାନେ ଦେଖିବା ପାଇଁ। ଇଏ ହେଲା ନୁଡ଼ଲ୍ସ। ନୁଡ଼ଲ୍ସ କାହାର ପ୍ରିୟ? ଯେଉଁମାନଙ୍କର ପ୍ରିୟ ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୋର ତ ବହୁତ ପ୍ରିୟ, କିନ୍ତୁ ମୁଁ ବହୁତ କମ୍ ଖାଏ, ଯେଉଁଟାକି ମୋର ହେଲ୍ଥ ବେଶୀ ହେଇଯାଉଛି। ଯେଉଁଟାକି ଏଇଟା ମଇଦା ଜିନିଷ ନା, ଦେହ ପାଇଁ ଟୋଟାଲି ଭଲ ନୁହେଁ। ମୁଁ ପ୍ରାୟ ଟାଇମ୍ ଘରେ ଅଟାର କରିଦିଏ। ଯେଉଁମାନେ ଅଟାରେ କେମିତି ହୁଏ ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ କରିବି। ଆଉ ଯାହା ବି ହଉ, ନୁଡ଼ଲ୍ସ ପୁରା ମୋ ପାଟିରୁ ଲୋଭ ସମ୍ଭାଳା ପଡ଼ୁନି, ପୁରା ବାମ୍ଫ ବାହାରୁଛି ଗରମ ଗରମ। ପୁରା ଥଣ୍ଡା ଦିନରେ ଗରମ ଗରମ ଜିନିଷ ଖାଇବା କି ମଜା! ଆଉ ଟିଭି ଲଗେଇଦେବ ପୁରା, କହିଲେ ତ ଟିଭିରେ ଗୋଟେ ମୁଭି ଲଗେଇ ଦେଇଥିବ ଆଉ ବଢ଼ିଆ ନିଜ ଫେଭରେଟ୍ ଆଇଟମ୍ ଧରିଥିବ। ଆଉ ଖାଇ ପିଇ ସାରି ଗଲି, ୟୁଜର ଗୋଟେ ମାନେ ଫଙ୍କସନ୍ ଚାଲିଥିଲା, ସେ ହେଲା ଗେଟ୍ ଟୁଗେଦର୍। ଆଉ ଆମେମାନେ ଗଲୁ, ପୁରା ଗୀତ ନାଚ ପୁରା ମସ୍ତ ହେଉଥିଲା। ପିଲାମାନେ ବହୁତ ଏନ୍ଜୟ କରିଥିଲେ, ପୁରା ନାଚୁଥିଲେ ଇଏ।